ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 1, ମିଳିତ ନିଯୁକ୍ତି ପରୀକ୍ଷା 2023 ଓଡ଼ିଆ ଓ ଇଂରାଜୀ ଟାଇପିଂ ଟେଷ୍ଟର ଡେମୋ ଲିଙ୍କ ଜାରି କଲା OSSC। June 11 ଓ 12ରେ ହେବ ଷ୍ଟେନୋଗ୍ରାଫି ଟାଇପିଂ ଟେଷ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ। ମିଳିତ ନିଯୁକ୍ତି ପରୀକ୍ଷାରେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଷ୍ଟେନୋଗ୍ରାଫି ଓ ଟାଇପିଂ ଟେଷ୍ଟ ନିଆଯିବ। Junior stenographer, junior grade typist, junior typist, junior clerk cum typist, typist cum copyist ଓ ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ ଏହି ତାରିଖ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ସ୍ଥିର କରାଯିବା ସହ ଗତ ମାସ 31 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ OSSC ପକ୍ଷରୁ ପୁଣି ଏକ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀମାନେ କିପରି ଓଡ଼ିଆ ଓ ଇଂରାଜୀ ଟାଇପିଂ କରିବେ, ସେ ବିଷୟରେ ଜାଣିବା ପାଇଁ OSSC ତରଫରୁ ଏକ ଡେମୋ ଲିଙ୍କ ଦିଆଯାଇଛି। ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ନମ୍ବର 2, OTDC ଅଧ୍ୟକ୍ଷ ଲେନିନ ମହାନ୍ତି ଦେଲେ ଇସ୍ତଫା। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDCର ଅଧ୍ୟକ୍ଷ ଲେନିନ ମହାନ୍ତି ତାଙ୍କ ପଦରୁ ଶୁକ୍ରବାର ଇସ୍ତଫା ଦେଇଛନ୍ତି। ସେ 2022ର ଅଧ୍ୟକ୍ଷ ପଦରେ ଅବସ୍ଥାପିତ ହୋଇଥିଲେ। ଏଥିସହ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି। ଗତ 4 ତାରିଖରେ ରାଜ୍ୟର ସରକାର ପରିବର୍ତ୍ତନ ହେବା ପରେ ସେ OTDC ଅଧ୍ୟକ୍ଷ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଏନେଇ ମହାନ୍ତି କହିଛନ୍ତି, ସରକାର ପରିବର୍ତ୍ତନ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ପର୍ଯ୍ୟଟନ କ୍ଷେତ୍ରରେ ଏକ ରୂପାନ୍ତରୀକରଣ ହେବା ଆମେ ସମସ୍ତେ ଦେଖିଛୁ। ନମ୍ବର 3, ଇଣ୍ଡି ମେଣ୍ଟ ବିରୋଧରେ ବର୍ଷିଲେ ନାଇଡୁ ଏବଂ ନୀତିଶ। ବିଜେପି ନେତୃତ୍ୱାଧୀନ ଗୋଟିଏ ମେଣ୍ଟର ପ୍ରମୁଖ ସଦସ୍ୟମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗତ 10 ବର୍ଷର ନେତୃତ୍ୱକୁ ପ୍ରଶଂସା କରିବା ସହ ଆଗାମୀ 10 ବର୍ଷ ମଧ୍ୟରେ ଏନ୍ଡିଏ ସରକାର ସୁଶାସନ ବର୍ଷ ହେବ ବୋଲି ଘୋଷଣା କରିଛନ୍ତି। ଟିଡିପି, ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁ, ଜନତା ଦଳ ୟୁନାଇଟେଡ୍ ମୁଖ୍ୟ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନ୍ଡିଏର ନେତା ନିର୍ବାଚିତ କରିବା ପ୍ରସ୍ତାବକୁ ସମର୍ଥନ କରି ସୁଦୃଢ଼ ଏନ୍ଡିଏ ସରକାର ପାଇଁ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ଏନ୍ଡିଏ ବୈଠକରେ ମୋଦିଙ୍କୁ ପ୍ରଶଂସା କରି ନାଇଡୁ କହିଛନ୍ତି, ଆଜି ଭାରତରେ ସଠିକ୍ ସମୟରେ ଜଣେ ସଠିକ୍ ନେତା ଅଛନ୍ତି। ମୋଦିଙ୍କ ନେତୃତ୍ୱରେ ଆସନ୍ତା 5 ବର୍ଷ ମଧ୍ୟରେ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ସେହିପରି ନୀତିଶ କୁମାର ଆଜି ଏନ୍ଡିଏ ବୈଠକରେ ତାଙ୍କ ଅଭିଭାଷଣରେ ବିରୋଧୀ ଇଣ୍ଡି ମେଣ୍ଟ ଉପରେ ତୀବ୍ର ବର୍ଷିଛନ୍ତି ଏବଂ କହିଛନ୍ତି, ତାଙ୍କ ଦଳ ସବୁ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ରହିବ। ନମ୍ବର 4, ସାଂସଦ ଓ ବିଧାୟକଙ୍କ ବିରୋଧରେ 434 ଫୌଜଦାରୀ ମାମଲା ବିଚାରାଧୀନ। ରାଜ୍ୟରେ ସାଂସଦ ଓ ବିଧାୟକଙ୍କ ବିରୋଧରେ ଏବେ ମୋଟ 434ଟି ଫୌଜଦାରୀ ମାମଲା ବିଚାରାଧୀନ ରହିଛି। 2024 ମେ 31 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ ସାଂସଦ ଓ ବିଧାୟକଙ୍କ ବିରୋଧରେ ମୋଟ 434ଟି ମାମଲା ବିଚାରାଧୀନ ରହିଛି। ତଥ୍ୟ ଅନୁସାରେ 2024 ମେ 31 ସୁଦ୍ଧା ସାଂସଦ ବିଧାୟକଙ୍କ ବିରୋଧରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 82 ମାମଲା ବିଚାରାଧୀନ ରହିଛି। ଏହି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଥିବା କୋରାପୁଟ ଜିଲ୍ଲାରେ 55, ତୃତୀୟ ସ୍ଥାନରେ ଥିବା ସମ୍ବଲପୁର ଜିଲ୍ଲାରେ 50ଟି, ଚତୁର୍ଥ ସ୍ଥାନରେ ଥିବା ଗଞ୍ଜାମ ଜିଲ୍ଲାରେ 49ଟି, ପଞ୍ଚମ ସ୍ଥାନରେ ଥିବା କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ 39ଟି ଲେଖାଏଁ ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ବିଚାରାଧୀନ ରହିଛି। ସେହିପରି ଅନୁଗୁଳରେ 27ଟି, ବଲାଙ୍ଗୀରରେ 28ଟି, ବାଲେଶ୍ୱରରେ 23ଟି, ମୟୂରଭଞ୍ଜରେ 28ଟି, ନୟାଗଡ଼ରେ 5ଟି, ପୁରୀରେ 4ଟି, ବରଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ସୋନପୁର ଜିଲ୍ଲାରେ ଗୋଟିଏ ଲେଖାଏଁ ମାମଲା ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ବିଚାରାଧୀନ ରହିଛି। ନମ୍ବର 5, ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ ହୋଇଛି। ଦିଲ୍ଲୀସ୍ଥିତ ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଅଭିଯୋଗ ହୋଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ତେବେ ସେ ଯେଭଳି ଅପରାଧ କରିଛନ୍ତି, ତାହା କ୍ଷମାଯୋଗ୍ୟ ନୁହେଁ ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ବେଆଇନ ଭାବେ ଶାସନ କଳକୁ କବ୍ଜା କରିବା, ବ୍ୟାପକ ଦୁର୍ନୀତି କରିବା, ମହାପ୍ରଭୁଙ୍କୁ ଅପରାଧ କରିଥିବା ଆଦି ଅଭିଯୋଗରେ ଇଡି ପାଣ୍ଡିଆନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ସେନା ଦାବି କରିଛି। ନମ୍ବର 6, ଗ୍ରୀଷ୍ମ ଅବକାଶ ପରେ ଖୋଲିବ ବିଦ୍ୟାଳୟ, ଏହିସବୁ ବ୍ୟବସ୍ଥା ପାଇଁ ଦିଆଗଲା ନିର୍ଦ୍ଦେଶ। ରାଜ୍ୟରେ ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ଥିବାରୁ ଏହା ପୂର୍ବରୁ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି।
ଆସନ୍ତା 18 ତାରିଖରେ ସ୍କୁଲ ଖୋଲୁଥିବାରୁ ଏହାର ଏକ ସପ୍ତାହ ପୂର୍ବରୁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ ଓ ପରିସରକୁ ସଫା କରିବା ସହ ଆସବାବପତ୍ର ଓ ପାଣି ଟାଙ୍କି ସଫା କରିବା ଉପରେ ବିଭାଗ ଗୁରୁତ୍ୱ ପ୍ରଦାନ କରିଛି। ସେହିଭଳି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ ରୋଷେଇ ଘର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟ ସୁନିଶ୍ଚିତ କରିବା ଲାଗି ବିଦ୍ୟାଳୟ ଖୋଲିବାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 17 ତାରିଖରେ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ବିଦ୍ୟାଳୟ ଆସିବା ନେଇ ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, ମୁହଁ ଖୋଲିଲେ ଚନ୍ଦ୍ରବାବୁ ନାଇଡୁ। ମୁସଲମାନଙ୍କ ପାଇଁ ସଂରକ୍ଷଣ ହଟାଇ ପାରିବେନି ବିଜେପି, କୋଟା ଜାରି ରହିବ କହିଲା ଟିଡିପି। ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ମୁସଲମାନଙ୍କ ପାଇଁ ସଂରକ୍ଷଣ କୋଟା ହଟାଯିବା ନେଇ ବିଜେପି ପକ୍ଷରୁ ଯେଉଁ ବ୍ୟବସ୍ଥା ସଂରକ୍ଷଣ କରାଯାଇଛି, ସେଥିରେ ଟିଡିପି ଏକମତ ନୁହେଁ। ଏହି ସଂରକ୍ଷଣ ବ୍ୟବସ୍ଥା ନିରଙ୍କୁଶ ଭାବେ ଜାରି ରହିବ। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନଥିବାରୁ ବିଜେପି ଏକାକୀ ଏହି ବ୍ୟବସ୍ଥାକୁ ପ୍ରତ୍ୟାହାର କରିପାରିବ ନାହିଁ ବା ହଟାଇ ପାରିବ ନାହିଁ। ନମ୍ବର 8, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ? ଧର୍ମେନ୍ଦ୍ର ଓ ଜୁଏଲଙ୍କ ନାଁ ନେଇ ଦିଲ୍ଲୀରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ଭାବେ ପୁଣି ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମୋଦିଙ୍କ ଏ ତୃତୀୟ ପାଳି ସରକାରରେ ଓଡ଼ିଶାରୁ କିଏ ମନ୍ତ୍ରୀ ହେବେ, ସାରା ରାଜ୍ୟବାସୀ ଏହା ଜାଣିବାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆଜି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କ କ୍ୟାବିନେଟରେ କାହାକୁ ମିଳିବ ସ୍ଥାନ, ସେ ନେଇ ପ୍ରଧାନମନ୍ତ୍ରୀ ଆଜି ଦଳର ବରିଷ୍ଠ ନେତାମାନଙ୍କ ସହ ଚର୍ଚ୍ଚା କରିଛନ୍ତି। ଏନ୍ଡିଏର ସହଯୋଗୀ ଦଳର ମୁଖିଆଙ୍କ ସହ ମଧ୍ୟ ବିଚାର ବିମର୍ଶ ହୋଇଛି। ମାତ୍ର ଓଡ଼ିଶାରୁ କିଏ, ତାକୁ ନେଇ ନାନା ଆଲୋଚନା ହେଉଛି। ନମ୍ବର 9, 12ରୁ ଅମରାବତୀ ହେବ ଆନ୍ଧ୍ରର ରାଜଧାନୀ, ଖର୍ଚ୍ଚ ହୋଇଛି 25,000 କୋଟି। ଗତ ଜୁନ୍ 2 ତାରିଖରୁ ଆନ୍ଧ୍ରପ୍ରଦେଶରେ ବିଧିବଦ୍ଧ ରାଜଧାନୀ ବିନା କାମ ଚାଲୁଛି। ତେବେ ଆସନ୍ତା 12 ତାରିଖରେ ରାଜ୍ୟକୁ ପ୍ରଥମ ଆନୁଷ୍ଠାନିକ ରାଜଧାନୀ ମିଳିବ। ହାଇଦ୍ରାବାଦଠାରୁ ପ୍ରାୟ 510 କିମି ଅମରାବତୀ ହିଁ ଆନ୍ଧ୍ରର ନୂଆ ରାଜଧାନୀ ହେବ। ସେଠାରେ ତେଲୁଗୁ ଦେଶମ ପାର୍ଟି ଟିଡିପିର ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଚତୁର୍ଥ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅମରାବତୀ ରାଜଧାନୀ କରିବା ଲାଗି ଅଦ୍ୟାବଧି 25,000 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। 2034 ଯାଏଁ ମୋଟ 1 ଲକ୍ଷ କୋଟି ଖର୍ଚ୍ଚ ହେବାର ଅଛି। ଟିଡିପିର ରାଷ୍ଟ୍ରୀୟ ପ୍ରବକ୍ତା ଜ୍ୟୋତ୍ସ୍ନାଙ୍କ ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସହିତ ଅମରାବତୀ ରାଜ୍ୟର ରାଜଧାନୀ ଭାବେ କାମ କରିବା ଆରମ୍ଭ କରିବ। ନମ୍ବର 10, ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଏହି ସମୟରେ ଦିନର ସର୍ବୋଚ୍ଚ ତାପମାତ୍ରା 43ରୁ 44 ଡିଗ୍ରୀ ସେଲସିୟସ୍ ଛୁଇଁବାର ସମ୍ଭାବନା ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଜି ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଆର୍ଦ୍ରତା ବୃଦ୍ଧି ପାଇବା ସହ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ନମ୍ବର 11, ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଲେ ନବୀନ। ରାଜ୍ୟରେ ବିଜେଡ଼ିର ପରାଜୟ ପରେ ଭିକେ ପାଣ୍ଡିଆନଙ୍କୁ ନେଇ ଜାରି ରହିଥିବା ବିବାଦ ମଧ୍ୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ସେ କହିଛନ୍ତି, ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ ମୁଁ ନିନ୍ଦା କରୁଛି। ରାଜ୍ୟରେ ବିଜେଡ଼ିର ବିପର୍ଯ୍ୟୟ ଲାଗି ପାଣ୍ଡିଆନଙ୍କୁ ହିଁ ଦାୟୀ କରାଯାଉଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ 24 ବର୍ଷର ସ୍ୱଚ୍ଛ ଶାସନ ସତ୍ତ୍ୱେ ଚଳିତ ନିର୍ବାଚନରେ ସେ ହାରିବାର ମୁଖ୍ୟ କାରଣ ପାଣ୍ଡିଆନ ବୋଲି କୁହାଯାଉଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଦଳ ମଧ୍ୟରେ ବହୁ ନେତା ମଧ୍ୟ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ତେବେ ଏନେଇ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଓ ସମାଲୋଚକମାନଙ୍କୁ ନିନ୍ଦା କରୁଛନ୍ତି। ଏହା ସହ ନବୀନ କହିଛନ୍ତି, ପାଣ୍ଡିଆନ କୌଣସି ପଦବୀରେ ନାହାନ୍ତି କି ନିର୍ବାଚନ ଲଢ଼ି ନାହାନ୍ତି। ପରାଜୟକୁ ମୁଁ ସ୍ୱୀକାର କରିବା ସହ ରାଜ୍ୟବାସୀଙ୍କ ସେବା ଜାରି ରଖିବି। ରାଜ୍ୟବାସୀ ମୋତେ ବାରମ୍ବାର ମୁଖ୍ୟମନ୍ତ୍ରୀ କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହିତ ସେ ପୁଣି କହିଛନ୍ତି, ମୋର ଉତ୍ତରାଧିକାରୀ ରାଜ୍ୟବାସୀ ସ୍ଥିର କରିବେ। ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ନମ୍ବର 12, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ, ସାତଟି ଦେଶର ବିଶିଷ୍ଟ ବ୍ୟକ୍ତି ହେବେ ସାମିଲ। ତ୍ରିସ୍ତରୀୟ ସୁରକ୍ଷାରେ ରାଷ୍ଟ୍ରପତି ଭବନ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ମୋଦି ସରକାର ଗଠନ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ଦିଆଯାଇଛି। ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ମୋଦିଙ୍କୁ ମନୋନୀତ କରିଛନ୍ତି। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱରେ ଏନ୍ଡିଏ 293 ସିଟ୍ ହାସଲ କରିଛି। ବିଜେପି ଏକୁଟିଆ 240 ସିଟ୍ ପାଇଥିବା ବେଳେ ଅନ୍ୟ ସହଯୋଗୀ ଦଳ ସାମିଲ ହୋଇଛନ୍ତି। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ବାଂଲାଦେଶ, ଶ୍ରୀଲଙ୍କା, ମାଳଦ୍ୱୀପ, ଭୁଟାନ, ନେପାଳ, ମରିସସର ପ୍ରମୁଖ ନେତା ସାମିଲ ହେବେ। ତେବେ ଶପଥ ଗ୍ରହଣ ସମାରୋହରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନ ସୁରକ୍ଷା ପାଇଁ ଅର୍ଦ୍ଧସୈନିକ ବଳର ପାଞ୍ଚଟି ଫୋର୍ସ, ଏନ୍ଏସ୍ଜି କମାଣ୍ଡୋ, ଡ୍ରୋନ୍, ସ୍ନାଇପର ନିୟୋଜିତ କରାଯାଇଛି। ତା ସହିତ ବିଦେଶୀ ଅତିଥିଙ୍କ ପାଇଁ ଲୀଳା, ତାଜ, ଆଇଟିସି ମୌର୍ଯ୍ୟ, କ୍ଲେରିଜ୍ ଓ ଓବେରୟ ହୋଟେଲରେ ରୁମ୍ ବୁକ୍ ହୋଇଛି। ଏସବୁ କଡ଼ା ସୁରକ୍ଷା ରହିଛି। ନମ୍ବର 13, ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ 7000 ଅତିଥି, ସାମ୍ନାକୁ ଆସିଲା ନିମନ୍ତ୍ରଣ କାର୍ଡର ଚିତ୍ର। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ 7000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ଅର୍ଥାତ୍ ରବିବାର ସନ୍ଧ୍ୟା 7ଟା 15ରେ ମୋଦି ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ନିମନ୍ତ୍ରଣ କାର୍ଡର ଚିତ୍ର ସାମ୍ନାକୁ ଆସିଛି। ଆଜି କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ବାଂଲାଦେଶ, ଶ୍ରୀଲଙ୍କା, ମାଳଦ୍ୱୀପ, ଭୁଟାନ, ନେପାଳ, ମରିସସ୍ ଏବଂ ସେଚେଲ୍ସର ପ୍ରମୁଖ ନେତାମାନେ ଯୋଗଦେବେ ବୋଲି ଆଶା କରାଯାଉଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ଗବୋଡେ, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜଗନ୍ନାଥ ଏବଂ ସେଚେଲ୍ସ ରାଷ୍ଟ୍ରପତି ୱେଭେଲ୍ ରାମଖେଲାୱାନଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 14, ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତିଲେ ନବୀନ। ଦିନକୁ ଦିନ ପାଣ୍ଡିଆନଙ୍କ ବିରୋଧ କରିବା ବୃଦ୍ଧି ପାଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଦେଇଥିବା ବୟାନରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। କୋଭିଡ ସମୟରେ ପାଣ୍ଡିଆନ କଠିନ ପରିଶ୍ରମ କରିଥିଲେ ବୋଲି କହିଛନ୍ତି। ଚାକିରି ଛାଡ଼ି ଦଳରେ ଯୋଗ ଦେବା ପରେ ସେ ନିଷ୍ଠାର ସହ କାର୍ଯ୍ୟ କରିଥିବା କହିଛନ୍ତି। ତାଙ୍କୁ ସମାଲୋଚନା କରାଯିବା ଦୁର୍ଭାଗ୍ୟଜନକ ବୋଲି ନବୀନ କହିଛନ୍ତି। ନମ୍ବର 15, ଶ୍ରୀମନ୍ଦିର ଚାରିପଟେ ଲାଗିଲା ଲାଇଟ୍, ପୁଣି ଲଗାଇଲା ଲାଇଟ୍, ଚମକିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚାରିପଟେ କଢ଼ାଯାଇଥିବା ଲାଇଟ୍ ପୁଣି ଲଗାଯାଇଛି। ଶନିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କାଢ଼ିଥିବା ସଂସ୍ଥାକୁ ବାଦ୍ ଦେଇ ନୂଆ ସଂସ୍ଥାକୁ ଡାକି ଲାଇଟ୍ ଲଗାଗଲା। ଲାଇଟ୍ କଢ଼ାଯିବା ଘଟଣାରେ ଚାରି ଜଣଙ୍କୁ ପୋଲିସ ଅଟକ ରଖିଛି। ସୂଚନାଯୋଗ୍ୟ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଥିଲା। ମନ୍ଦିର ଚାରିପାର୍ଶ୍ୱରେ ଏକାଧିକ ଲାଇଟ୍ ଲଗାଯାଇଥିଲା। ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରରେ ବକ୍ସ ଭଳି ଏକାଧିକ ସ୍ଥାନରେ ବଡ଼ ବଡ଼ ଫୋକସିଂ ଲାଇଟ୍ ସବୁ ଲାଗିଥିଲା, ଯାହାଫଳରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ରାତିରେ ମଧ୍ୟ ଦୂରରୁ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ସେସବୁ ଲାଇଟ୍ ଗୁଡ଼ିକୁ ଖୋଲି ନିଆଯାଇଥିଲା। ନମ୍ବର 16, 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଜିଠୁ ଜଳିବ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଉପରେ ରହିବ ପାରଦ। ଗ୍ରୀଷ୍ମ ପ୍ରବାହ ନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ସେହିପରି ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳବାସୀ। 35ରୁ 39 ଡିଗ୍ରୀ ତାପମାତ୍ରା ସହ 60ରୁ 70% ରହିବ ଆର୍ଦ୍ରତା। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିକୁ ନେଇ ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି ବହିବ 40ରୁ 50 କିମିରେ ପବନ। ସେପଟେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 17, ସରକାରୀ ସ୍କୁଲରେ ନିଯୁକ୍ତ ହେବେ ମନସ୍ତତ୍ତ୍ୱବିତ୍। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ନିଯୁକ୍ତ ହେବେ ମନସ୍ତତ୍ତ୍ୱବିତ୍। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଏପରି ବ୍ୟବସ୍ଥା ହୋଇଛି। ପିଲାଙ୍କ ସମସ୍ୟାର ସମାଧାନ ସାଙ୍ଗକୁ ସେମାନଙ୍କ ପାଠପଢ଼ା ଏବଂ ବ୍ୟବହାର ଆଚରଣକୁ ମନସ୍ତତ୍ତ୍ୱବିତ୍ମାନେ ଯାଞ୍ଚ କରିବେ। ତେବେ ଅନେକ ସ୍କୁଲରେ ଉଭୟ ଛାତ୍ରଛାତ୍ରୀ ପଢ଼ୁଥିବାରୁ ସ୍କୁଲଗୁଡ଼ିକରେ ଜଣେ ମହିଳା ଏବଂ ଜଣେ ପୁରୁଷ ମନସ୍ତତ୍ତ୍ୱବିତ୍ ନିଯୁକ୍ତି କରାଯିବ ବୋଲି ନିଷ୍ପତ୍ତି ହୋଇଥିଲେ ହେଁ ପ୍ରଥମ ପର୍ଯ୍ୟାୟରେ ଜଣେ ଲେଖାଏଁ ଏବଂ ବାଳିକା ସ୍କୁଲଗୁଡ଼ିକରେ କେବଳ ମହିଳା ମନସ୍ତତ୍ତ୍ୱବିତ୍ଙ୍କୁ ନିଯୁକ୍ତ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଅନେକ ଛାତ୍ରଛାତ୍ରୀଙ୍କର ବ୍ୟବହାରରେ ତ୍ରୁଟି ରହୁଥିବା ବେଳେ କିଛି ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇନଥାନ୍ତି। ଏପରିକି କିଛି ପିଲାମାନେ ମଧ୍ୟ ସ୍କୁଲ ବେଳୁ ଖରାପ ପିଲାଙ୍କ ସାଙ୍ଗେ ରହି ନିଶାଦ୍ରବ୍ୟ ସେବନ କରିବାର ଅଭ୍ୟାସରେ ପଡ଼ିଥାନ୍ତି। ତେବେ ପିଲାମାନଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରିବା ସହ ପିଲାଙ୍କ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଏହି ମନସ୍ତତ୍ତ୍ୱବିତ୍ ସହାୟତା ଯୋଗାଇବେ। ନମ୍ବର 18, ଜୁନ୍ 28ରେ +2 ଇନଷ୍ଟାଣ୍ଟ ପରୀକ୍ଷା, ଜୁଲାଇ 15ରେ ଫଳ ପ୍ରକାଶ। ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଏଗ୍ରିଗେଟ୍ ମାର୍କ ରଖି ସମସ୍ତ ବିଷୟରେ ପାସ୍ ହୋଇ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ପିଲାମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ।
ତେବେ ଏହି ପରୀକ୍ଷା ଲାଗି ପ୍ରଥମ ପର୍ଯ୍ୟାୟ ଫର୍ମ ପୂରଣ ଜୁନ୍ 1ରୁ 5 ତାରିଖ ଶେଷ ହୋଇଥିବା ବେଳେ ଦ୍ୱିତୀୟ ସୁଯୋଗ ଜୁନ୍ 11ରୁ 12 ତାରିଖ 2 ଦିନ ଧରି +2 ପରିଷଦ ପକ୍ଷରୁ ଦିଆଯାଇଛି। ଜୁନ୍ 13 ତାରିଖ ସୁଦ୍ଧା ଆବେଦନକାରୀ ସେମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ କୁହାଯାଇଛି। ଜୁନ୍ 20 ତାରିଖରେ ଆବେଦନକାରୀଙ୍କର ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯିବ। ଜୁନ୍ 28ରେ ପରୀକ୍ଷା ହେବ। ଜୁଲାଇ 15ରେ ଫଳ ପ୍ରକାଶ କରାଯିବ ବୋଲି +2 ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ଇନଷ୍ଟାଣ୍ଟ ପରୀକ୍ଷାରେ ପ୍ରାୟ 1500 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ନମ୍ବର 19, ଜୁନ୍ 11ରୁ 15 ପର୍ଯ୍ୟନ୍ତ ଏହି ରାଜ୍ୟରେ କଂଗ୍ରେସ କରିବ ଧନ୍ୟବାଦ ଯାତ୍ରା। ୟୁପିରେ ଲୋକସଭା ନିର୍ବାଚନର ଫଳାଫଳକୁ ନେଇ ଉତ୍ସାହିତ ହୋଇଉଠିଛି କଂଗ୍ରେସ। ବର୍ତ୍ତମାନ ଦଳ ଜୁନ୍ 11ରୁ ଜୁନ୍ 15 ପର୍ଯ୍ୟନ୍ତ ରାଜ୍ୟରେ ଧନ୍ୟବାଦ ଯାତ୍ରା କରିବ। ଏହି ଯାତ୍ରା ମାଧ୍ୟମରେ ଦଳ ରାଜ୍ୟର ସମସ୍ତ 403 ବିଧାନସଭା ଆସନରେ ପହଞ୍ଚିବ ଏବଂ ସର୍ବସାଧାରଣଙ୍କୁ କୃତଜ୍ଞତା ଜଣାଇବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ। ଦଳର ବରିଷ୍ଠ ନେତା ଓ କର୍ମୀମାନେ ଏହି ଯାତ୍ରାରେ ଅଂଶଗ୍ରହଣ କରିବେ ବୋଲି କୁହାଯାଉଛି। ଏହି ଯାତ୍ରା ସମୟରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ସମ୍ବିଧାନର ଏକ କପି ଦିଆଯାଇ ସମ୍ମାନିତ କରାଯିବ। ଦଳର ଜାତୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ଦାୟିତ୍ୱରେ ଥିବା ଅବିନାଶ ପାଣ୍ଡେ ଏନେଇ ସୂଚନା ଦେଇଛନ୍ତି। ନମ୍ବର 20, ଆଣ୍ଡ୍ରଏଡ଼୍ ୟୁଜରମାନେ ସାବଧାନ, ହ୍ୟାକ୍ ହୋଇପାରେ ଆପଣଙ୍କ ଫୋନ୍, ସରକାର ଦେଲେ ଚେତାବନୀ। ଇଣ୍ଡିଆନ୍ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ CERT in ନିକଟରେ ଏକ ଚେତାବନୀ ଜାରି କରିଛି ଏବଂ ଏହି ଚେତାବନୀ ବିଶେଷତଃ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କ ପାଇଁ ରହିଛି। ତେଣିକି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ କରନ୍ତୁ କିମ୍ବା ଆଣ୍ଡ୍ରଏଡ଼୍ ଟ୍ୟାବଲେଟ୍, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ଆସେ CERT in. CERT ଅନୁଯାୟୀ ଆଣ୍ଡ୍ରଏଡ଼୍ ଓଏସ୍ରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି ଏବଂ ଏହାକୁ ବ୍ୟବହାର କରି ହ୍ୟାକରମାନେ ଆପଣଙ୍କ ଫୋନ୍କୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ବାହାର କରିପାରିବେ। ଏଭଳି ପରିସ୍ଥିତିରେ ଆପଣ କେଉଁ ଆଣ୍ଡ୍ରଏଡ଼୍ ସଂସ୍କରଣ ବିପଦରେ ଅଛି, ତାହା ଜାଣିବା ନିହାତି ଜରୁରୀ। ଏଥିରେ ଆଣ୍ଡ୍ରଏଡ଼୍ 12, ଆଣ୍ଡ୍ରଏଡ଼୍ 12 ଅଲ୍, ଆଣ୍ଡ୍ରଏଡ଼୍ 13 ଏବଂ ଆଣ୍ଡ୍ରଏଡ଼୍ 14 ମଧ୍ୟ ଅନ୍ତର୍ଭୁକ୍ତ ରହିଛି।